ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ ପୌରାଣିକ କଥାବସ୍ତୁକୁ ନେଇ କୃଷ୍ଣଙ୍କ ବାଲ୍ୟଲୀଳା। ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର, ଚାଲିବ ମହାରାଜା କଂସଙ୍କ ରାଜୁତି। ଧନୁଯାତ୍ରାକୁ ସରସ ସୁନ୍ଦର କରିବା ଲାଗି ଫୁଲ୍ ଦମରେ ଲାଗିଛି ଧନୁଯାତ୍ରା କମିଟି।
ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କାଲିଠୁ ମଥୁରା କଟକରେ ଚାଲିବ ମହାରାଜା କଂସଙ୍କର ରାଜୁତି। ମହାରାଜା କଂସଙ୍କ ଗର୍ଜନ ତର୍ଜନରେ ଥରହର ହେବ ମଥୁରା ନଗରୀ। ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର। ବରଗଡ଼ ହାଟପଦାଠାରେ ରାଜଦରବାର ଓ ନିଶାମଣି ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ ରଙ୍ଗମହଲ। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ ପୌରାଣିକ କଥାବସ୍ତୁକୁ ନେଇ କୃଷ୍ଣଙ୍କ ବାଲ୍ୟଲୀଳା। ମହାରାଜା ଉଗ୍ରସେନଙ୍କର ରାଜସିଂହାସନ ଆରୋହଣ, ଉଗ୍ରସେନଙ୍କର ଗାଦିଚ୍ୟୁତ, ଯୁବରାଜରୁ ମଥୁରାପତି କଂସ, ଦେବକୀ ବାସୁଦେବଙ୍କର ରାଜକୀୟ ଉତ୍ସବ, ଦେବକୀ ବାସୁଦେବଙ୍କୁ କାରାଗାରରେ ବନ୍ଦୀ, ଦେବକୀଙ୍କର ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣଙ୍କର ଜନ୍ମ, ନନ୍ଦ ଉତ୍ସବ ଆଦି ଦୃଶ୍ୟ ଅଭିନୀତ ହେବ। ରାଜ ଦରବାରରେ ଓ ରଙ୍ଗମହଲରେ ପ୍ରତ୍ୟେକ ଦିନ ଚାଲିବ ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ।
31 ତାରିଖ ଯେତେବେଳେ ଉଦ୍ଘାଟନ ହେବ, ସେତେବେଳେ ସମଗ୍ର ଗୋପପୁର ଏବଂ ମଥୁରା ନଗରୀ ସୁସଜ୍ଜିତ ହୋଇସାରିଥିବ। ସମସ୍ତେ ରିହର୍ସାଲରେ ପ୍ରସ୍ତୁତ ହୋଇସାରିଥିବେ। ଘୋଡ଼ା, ହାତୀ, ଓଟ ଏମାନେ ସମସ୍ତେ ଆସିଯାଇଥିବେ। ତେଣୁ ଆମର ପ୍ରାୟ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଆମର 15 ଗୋଟି ଜାତୀୟ ନୃତ୍ୟ ଦଳ ଅଂଶଗ୍ରହଣ କରୁଛନ୍। ଆନ୍ତର୍ଜାତିକ ନୃତ୍ୟ ଦଳ ହିସାବରେ ବାଂଲାଦେଶର ଟିମ୍ ଆସୁଛନ୍। ପାଖାପାଖି ଯାହା କିଛି ନୃତ୍ୟ ଦଳ ଅଛନ୍ତି ଓଡ଼ିଶା ଭିତରେ, ସମସ୍ତଙ୍କୁ ଏଥର ଆମନ୍ତ୍ରଣ କରାଯାଇଛି। ହାରାହାରି 180 ଗୋଟି ନୃତ୍ୟ ଦଳ ଏଥର ଯୋଗଦାନ କରିବେ। 4-5 ହଜାର କଳାକାର ଗୋଟେ ମହାକୁମ୍ଭ ମେଳା ଏଠି ହେବ।
ଧନୁଯାତ୍ରାରେ ନିଖୁଣ ଅଭିନୟ ପାଇଁ ଦିନରାତି ରିହର୍ସାଲ କରିଛନ୍ତି କଳାକାରମାନେ। ଏବେ ଅପେକ୍ଷା କେବଳ ସେହି ଶୁଭ ସମୟକୁ। ଏପଟେ ମହାରାଜ କଂସଙ୍କ ରାଜଦରବାର ରଙ୍ଗମହଲର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଧନୁଯାତ୍ରା ପାଇଁ ପ୍ରସ୍ତୁତିର ତଦାରଖ କରୁଛନ୍ତି ବରଗଡ଼ ଜିଲ୍ଲାପାଳ।
କୃଷ୍ଣ ବଳରାମ ବଧ କରିଅଛୁ ମୋର ପୁତନା ସୁନ୍ଦରୀ, ବଧ କରିଅଛୁ ମୋର ଷଡ଼ମଲ୍ଲ ବୀର କାଳୀନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। ତେଣୁ ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି ଧନୁଯାତ୍ରା।
ଆସନ୍ତା 31 ତାରିଖରୁ ଧନୁଯାତ୍ରା ମହୋତ୍ସବ ଶୁଭାରମ୍ଭ ହେବ। ସେହି ପରିପ୍ରେକ୍ଷୀରେ ପ୍ରସ୍ତୁତି ସବୁ ଜାଗାରେ ଆମର ଆଗେଇ ଚାଲିଛି।
ଡିସେମ୍ବର 31ରୁ ଜାନୁଆରୀ 10 ପର୍ଯ୍ୟନ୍ତ ଚାଲିବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଧନୁଯାତ୍ରା କମିଟି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।